ବିସ୍ଫୋରଣ ଓ ଆକ୍ରମଣରେ ଥରିଲା ପାକିସ୍ତାନ। ଆତ୍ମଘାତୀ ବିସ୍ଫୋରଣରେ 5 ଜଣ ଚୀନ ନାଗରିକ ମୃତ। ଏୟାର ବେସ୍ ଉପରେ ବି ଆକ୍ରମଣ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପାକିସ୍ତାନରେ ପୁଣି ବଡ଼ ଧରଣର ବିସ୍ଫୋରଣ। ଏଥିରେ 5 ଜଣ ଚୀନ ନାଗରିକଙ୍କର ମୃତ୍ୟୁ ହୋଇଛି। ଜଣେ ପାକିସ୍ତାନୀ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଥିବାର ଖବର ମିଳିଛି। ଖାଇବର ପଖ୍ତୁନଖ୍ୱାର ଦାସୁ କ୍ୟାମ୍ପ ଏହି ଚୀନ ଇଞ୍ଜିନିୟରମାନେ ଯାଉଥିଲେ। ସେମାନେ ଏକ ଗାଡ଼ିରେ ଯାଉଥିବା ବେଳେ ଗାଡ଼ିକୁ ଲକ୍ଷ୍ୟ କରି ଆତ୍ମଘାତୀ ବିସ୍ଫୋରଣ ହୋଇଛି। ଚୀନ ନାଗରିକଙ୍କ ଗାଡ଼ିକୁ ବିସ୍ଫୋରଣ ଭର୍ତ୍ତି ଗାଡ଼ି ଧକ୍କା କରାଇଛି। ତେବେ ଦାସୁରେ ଚୀନ ନାଗରିକଙ୍କ ଉପରେ ଏହା ପ୍ରଥମ ଆକ୍ରମଣ ନୁହଁ। 2021 ମସିହାରେ ମଧ୍ୟ ଏପରି ଏକ ଆତ୍ମଘାତୀ ଆକ୍ରମଣ ଘଟିଥିଲା। ଏଥିରେ 9 ଜଣ ଚୀନ ନାଗରିକଙ୍କ ସମେତ ମୋଟ 13 ଜଣଙ୍କର ମୃତ୍ୟୁ ହୋଇଥିଲା। ଚୀନ ଅଞ୍ଚଳରେ ବିଭିନ୍ନ ପ୍ରକଳ୍ପ କାମ କରୁଥିବା ବେଳେ ଏହାକୁ ସ୍ଥାନୀୟ ଲୋକେ ବିରୋଧ କରୁଛନ୍ତି। ଏହାକୁ ନେଇ ସଶସ୍ତ୍ର ସଂଗଠନ ଗୁଡ଼ିକ ବିଭିନ୍ନ ସମୟରେ ଆକ୍ରମଣ କରୁଛନ୍ତି। ପାକିସ୍ତାନର ଏକ ସଂସ୍ଥାର ତଥ୍ୟ ଅନୁଯାୟୀ ଫେବୃଆରୀ ମାସରେ ପୁରା ଦେଶରେ 97ଟି ଆତଙ୍କୀ ହିଂସା ଘଟିଛି। ଏଥିରେ 87 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 118 ଜଣ ଆହତ ହୋଇଛନ୍ତି। ସେପଟେ ସାରା ବିଶ୍ୱରେ ଆତଙ୍କବାଦକୁ ପ୍ରସାରିତ ଏବଂ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନ ଏବେ ସେହି ଆତଙ୍କବାଦର ଶିକାର ହୋଇଛି। ଗୋଟିଏ ପରେ ଗୋଟିଏ ଆକ୍ରମଣର ଶିକାର ହେଉଛି। ଆଉ ଏବେ ପାକିସ୍ତାନ ବାୟୁସେନା ବେସ୍ ଉପରେ ଆକ୍ରମଣ ହୋଇଛି। ପାକିସ୍ତାନର ଦ୍ୱିତୀୟ ବୃହତ୍ତମ ଏୟାରବେସ୍ ପିଏନ୍ଏସ୍ ସିଦ୍ଦିକି ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ସୋମବାର ଦିନ ବିଳମ୍ବିତ ରାତ୍ରିରେ ଏହି ଆକ୍ରମଣ ହୋଇଛି। ଏକାଧିକ ବିସ୍ଫୋରଣ ସହିତ ଗୁଳିଚାଳନା ଘଟିଥିବାର ଖବର ମିଳିଛି। ଏଥିରେ ଜଣେ ପାକିସ୍ତାନୀ ସେନାର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆକ୍ରମଣକାରୀଙ୍କର ମୃତ୍ୟୁ ଘଟିଥିବା କଥା କୁହାଯାଉଛି। ହେଲେ ଏହି ମୃତ୍ୟୁ ସଂଖ୍ୟା ଅଧିକ ହୋଇଥିବା ସନ୍ଦେହ କରାଯାଉଛି, କାରଣ ଅନେକ ସମୟରେ ପାକିସ୍ତାନ ଆତଙ୍କବାଦୀ ଆକ୍ରମଣରେ ମୃତାହତଙ୍କ ସଂଖ୍ୟା ଲୁଚାଇଥାଏ। ବଲୁଚିସ୍ତାନ ଲିବରେସନ ଆର୍ମି ବିଏଲ୍ଏ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ବଲୁଚିସ୍ତାନରେ ଚୀନ ଏବେ ବିଭିନ୍ନ ପ୍ରକଳ୍ପରେ ନିବେଶ କରୁଛି। ତେବେ ବଲୁଚିସ୍ତାନ ଲୋକଙ୍କୁ ଏଥିରେ ନିଯୁକ୍ତି କିମ୍ବା ସୁଯୋଗ ଦିଆଯାଉନାହିଁ। ଏହାକୁ ନେଇ ସେଠାରେ ଅସନ୍ତୋଷ ଲାଗି ରହିଛି। ଏପରିକି ବିଭିନ୍ନ ସମୟରେ ଚୀନ ବିରୁଦ୍ଧରେ ବଲୁଚିସ୍ତାନରେ ପ୍ରତିବାଦ ଏବଂ ବିକ୍ଷୋଭମାନ ଦେଖିବାକୁ ମିଳିଛି। ବିଏଲ୍ଏ ବାରମ୍ବାର ଆକ୍ରମଣ କରୁଛି। ଗୋଟିଏ ସପ୍ତାହ ଭିତରେ ଏହା ଦ୍ୱିତୀୟ ଆକ୍ରମଣ ଅଟେ। ମାର୍ଚ୍ଚ 20 ତାରିଖରେ ଗ୍ୱାଦାର ପୋର୍ଟ ଗୁଇନ୍ଦା କାର୍ଯ୍ୟାଳୟ ଉପରେ ଆକ୍ରମଣ କରିଥିଲେ ବିଏଲ୍ଏର ସଦସ୍ୟମାନେ। ଏଥିରେ ଦୁଇ ପାକିସ୍ତାନୀ ସୈନିକ ଏବଂ 8 ଜଣ ଆକ୍ରମଣକାରୀଙ୍କ ମୃତ୍ୟୁ ହୋଇଥିଲା। ଗ୍ୱାଦର ପୋର୍ଟ ଏବେ ଚୀନ ଦ୍ୱାରା ପରିଚାଳିତ ହୋଇଛି। ସେହିପରି ଜାନୁଆରୀ 29 ତାରିଖରେ ମାକ୍ସ ସହରରେ ମଧ୍ୟ ବିଏଲ୍ଏ ଆକ୍ରମଣ କରିଥିଲା। ବିଭିନ୍ନ ସଶସ୍ତ୍ର ସଂଗଠନ ଏବେ ପାକିସ୍ତାନରେ ଜୋରଦାର ଆକ୍ରମଣ କରୁଛନ୍ତି। ବିଏଲ୍ଏ ସହିତ ପାକିସ୍ତାନୀ ତାଲିବାନ ଟିଟିପି ମଧ୍ୟ ବିଭିନ୍ନ ସମୟରେ ପାକିସ୍ତାନ ସେନା ଉପରେ ଆକ୍ରମଣ କରୁଛି। ଟିଟିପି ସହିତ ପ୍ରଥମେ ଆଲୋଚନା ଏବଂ ପରେ ସେନା ଜରିଆରେ ମୁକାବିଲା କରିବାକୁ ଚେଷ୍ଟା କରିଛନ୍ତି ପାକିସ୍ତାନ ସରକାର। ହେଲେ ଏହା ସଫଳ ହୋଇପାରିନାହିଁ। ଟିଟିପି ଆଫଗାନିସ୍ତାନର ତାଲିବାନ ଏକ ଶାଖା ବୋଲି କୁହାଯାଏ। ଏହାକୁ ନେଇ ଏବେ ଆଫଗାନିସ୍ତାନର ତାଲିବାନ ସରକାର ଏବଂ ପାକିସ୍ତାନ ସରକାର ଭିତରେ ବିବାଦ ଜାରି ରହିଛି। ଏପରିକି ପାକିସ୍ତାନ ବାୟୁସେନା ଆଫଗାନିସ୍ତାନ ଭିତରେ ପଶି କିଛି ଜାଗାରେ ଆକ୍ରମଣ ମଧ୍ୟ କରିଥିଲା। ଆଉ ଏହା ବିରୋଧରେ ଆଫଗାନିସ୍ତାନ ସେନା ସୀମାରେ ପାକିସ୍ତାନୀ ପୋଷ୍ଟ ଉପରେ ଜୋରଦାର ଗୁଳିଚାଳନା କରି କ୍ଷୟକ୍ଷତି ଘଟାଇଥିଲା। ଆଉ ଏବେ ବି ଏହି ବିବାଦ ଜାରି ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ବିବାଦର ଫଳସ୍ୱରୂପ ପାକିସ୍ତାନରେ ମଙ୍ଗଳବାର ଦିନ ଏକ ବଡ଼ ଆତଙ୍କବାଦୀ ଆକ୍ରମଣ ଘଟିଛି। ଖୈବର ପାଖ୍ତୁନଖ୍ୱାଠାରେ ହୋଇଥିବା ଏହି ଆକ୍ରମଣରେ 5 ଜଣ ଚାଇନା ନାଗରିକଙ୍କ ସମେତ 6 ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଚାଇନାର ନାଗରିକମାନେ ଇଞ୍ଜିନିୟର ଥିବାବେଳେ ପାକିସ୍ତାନରେ ଚାଲୁଥିବା ଏକ ପ୍ରୋଜେକ୍ଟରେ କାମ କରୁଥିବା କଥା କୁହାଯାଇଛି। ତେବେ ସୂଚନା ଅନୁଯାୟୀ ଏହି ଆତ୍ମଘାତୀ ଆକ୍ରମଣ ଚାଇନା ନାଗରିକଙ୍କ ଗାଡ଼ିକୁ ଟାର୍ଗେଟ କରି କରାଯାଇଛି। ଉତ୍ତର ପଶ୍ଚିମ ପାକିସ୍ତାନରେ ଏହି ଆତଙ୍କବାଦୀ ନିଜକୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ। ଏହି ବିସ୍ଫୋରଣରେ 5 ଜଣ ଚାଇନା ନାଗରିକଙ୍କର ମୃତ୍ୟୁ ଘଟିଛି। ଏହାଛଡ଼ା ଗାଡ଼ିର ପାକିସ୍ତାନୀ ଡ୍ରାଇଭର ମଧ୍ୟ ପ୍ରାଣ ହରାଇଛନ୍ତି। ଗାଡ଼ିରେ ଥିବା ଅନ୍ୟ ଲୋକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।
ତେବେ ଏହି ଆକ୍ରମଣ ନେଇ ଚାଇନା ପକ୍ଷରୁ ଏ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଆକ୍ରମଣ ପାଇଁ କେହି ନିଜକୁ ଦାୟିତ୍ୱ ମଧ୍ୟ ନେଇନାହାନ୍ତି। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନରେ ଥମୁନି ଆକ୍ରମଣ। ପୋର୍ଟ ପରେ ଏବେ ଏୟାରବେସ୍କୁ ଟାର୍ଗେଟ କରିଛନ୍ତି ବେଲୁଚିସ୍ତାନର ଆତଙ୍କବାଦୀ ସଂଗଠନ। ପାକିସ୍ତାନରେ ଆଦୌ ଥମୁନି ଆକ୍ରମଣ। ପୋର୍ଟ ପରେ ଏବେ ଏୟାରବେସ୍କୁ ଟାର୍ଗେଟ କରିଛନ୍ତି ବେଲୁଚିସ୍ତାନର ଆତଙ୍କବାଦୀ ସଂଗଠନ। ବେଲୁଚିସ୍ତାନ ଲିବରେସନ ଆର୍ମି ପକ୍ଷରୁ ପାକିସ୍ତାନର ଦ୍ୱିତୀୟ ସବୁଠୁ ବଡ଼ ନେଭାଲ ଏୟାରବେସ୍ ଉପରେ ବଡ଼ ଧରଣର ଆକ୍ରମଣ କରାଯାଇଛି। ବିଏଲ୍ଏ ମଜିଦ ବ୍ରିଗେଡର ଆତଙ୍କବାଦୀମାନେ ଏୟାରବେସ୍ରେ ପ୍ରବେଶ କରିବା ସହିତ ବିସ୍ଫୋରଣ କରିଛନ୍ତି। ଏହା ସହିତ ଆଖି ବୁଜା ଗୁଳି ଚାଳନା ମଧ୍ୟ କରାଯାଇଛି। ଏହି ଆକ୍ରମଣରେ ମୃତାହତ ନେଇ କୌଣସି ସୂଚନା ମିଳିନଥିବା ବେଳେ ଏଥିପାଇଁ ବେଲୁଚିସ୍ତାନ ଲିବରେସନ ଆର୍ମି କିନ୍ତୁ ନିଜକୁ ଦାୟୀ କରିଛି। ବେଲୁଚିସ୍ତାନରେ ଚୀନର ନିବେଶକୁ ବିରୋଧ କରି ଆସୁଛି ଏହି ସଂଗଠନ, ଯାହାକୁ ନେଇ ପାକିସ୍ତାନ ଉପରେ ବାରମ୍ବାର ଆକ୍ରମଣ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନ ବେଲୁଚିସ୍ତାନ ପ୍ରାନ୍ତରେ ଆତଙ୍କବାଦୀ ଆକ୍ରମଣ। ସୋମବାର ଦିନ ବିଳମ୍ବିତ ରାତିରେ ଏହି ଗୁଳିମାଡ଼ ସହିତ ବିସ୍ଫୋରଣ ହୋଇଛି। ତୁର୍ବତ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏବଂ ପିଏନ୍ଏସ୍ ସିଦ୍ଦିକି ନୌସେନା ଏୟାରବେସ୍ ନିକଟରେ ଏହି ଆକ୍ରମଣ ହୋଇଛି। ବେଲୁଚିସ୍ତାନ ପୋଷ୍ଟ ଅନୁଯାୟୀ ଏୟାରବେସ୍ର କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନାହିଁ। ପାକିସ୍ତାନ ସେନା ହାମଲାକୁ ପଣ୍ଡ କରିବା ସହିତ ଚାରିଜଣ ଆତଙ୍କବାଦୀଙ୍କୁ ନିହତ କରିଛି। ଦକ୍ଷିଣ ବେଲୁଚିସ୍ତାନ ପୋଷ୍ଟ ଅନୁଯାୟୀ ଏହି ଆକ୍ରମଣକୁ ବେଲୁଚିସ୍ତାନ ଲିବରେସନ ଆର୍ମି ନିଜ ଉପରକୁ ନେଇଛି। ବିଏଲ୍ଏ ଆକ୍ରମଣ କରିଥିବା ନେଇ ଦାବି କରିଛି। ବେଲୁଚିସ୍ତାନରେ ଚୀନର ନିବେଶକୁ ବିରୋଧ କରି ଏହି ଆକ୍ରମଣ କରାଯାଇଛି। ଏହି ଅଞ୍ଚଳ ଚୀନର ଖଣିଜ ପଦାର୍ଥ ଉତ୍ତୋଳନ କରୁଥିବା ମଧ୍ୟ ଅଭିଯୋଗ କରିଛି ବିଏଲ୍ଏ। ଏୟାରବେସ୍ରୁ ଚୀନ ଡ୍ରୋନ୍ ମୁତୟନ ହୋଇଥିବାରୁ ଏହାକୁ ଟାର୍ଗେଟ କରିଥିଲା ବେଲୁଚିସ୍ତାନ ଲିବରେସନ ଆର୍ମି। ତେବେ ତୁର୍ବତରେ ହୋଇଥିବା ହାମଲା ବିଏଲ୍ଏ ମଜିଦ ବ୍ରିଗେଡ ଦ୍ୱାରା ସପ୍ତାହର ଦ୍ୱିତୀୟ ଥର ଏବଂ ଚଳିତ ବର୍ଷର ତୃତୀୟ ଥର ହୋଇଛି। ପ୍ରଥମ ଥର ଜାନୁଆରୀ 29 ତାରିଖରେ ଗ୍ୱାଦରକୁ ଟାର୍ଗେଟ କରିଥିଲା ବିଏଲ୍ଏ। ଏହାପରେ ମାର୍ଚ୍ଚ 20 ତାରିଖରେ ତୁର୍ବତ ସ୍ଥିତ ଦ୍ୱିତୀୟ ବଡ଼ ନୌସେନା ଏୟାରବେସ୍ ଉପରେ ଆକ୍ରମଣ କରିଥିଲା। ଗ୍ୱାଦର ପୋର୍ଟରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଦୁଇ ଜଣ ପାକିସ୍ତାନୀ ସୈନିକଙ୍କର ମୃତ୍ୟୁ ହୋଇଥିବା ବେଳେ ଆଠ ଜଣ ଆତଙ୍କୀ ଆହତ ହୋଇଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।